ନମସ୍କାର, ଦିନଲିପି ଲାଇଫ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ରବିବାର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟ। ମୁଖ୍ୟମନ୍ତ୍ରୀ ହେବା ପରେ ଜନନାୟକନ ବିଜୟଙ୍କର ଶେଷ ଚଳଚ୍ଚିତ୍ର ହେବ ବୋଲି ସାଧାରଣତଃ ଆଶା କରାଯାଉଛି, କାରଣ ସେ ପରବର୍ତ୍ତୀ ସମୟରେ ରାଜନୀତିରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ାଇ ଦେବାକୁ ଇଚ୍ଛା ରଖିଛନ୍ତି। ଫଳସ୍ୱରୂପ ବିଜୟଙ୍କ ପ୍ରଶଂସକମାନେ ଏହି ଚଳଚ୍ଚିତ୍ରର ମୁକ୍ତିଲାଭ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଜନନାୟକନ ଏଚ୍ ବିନୋଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ପୂଜା ହେଗଡେ, ବବି ଦେଓଲ, ଗୌତମ ବାସୁଦେବ ମେନନ, ପ୍ରକାଶ ରାଜ, ନାରାୟଣ ଏବଂ ମମିତା ବୈଜୁଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ସଙ୍ଗୀତ ଅନିରୁଦ୍ଧ ରବିଚନ୍ଦ୍ରନଙ୍କ ଦ୍ୱାରା ରଚିତ। ତେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟ କହିଥିଲେ କି ଏହା ଏକ ନୂତନ ଆରମ୍ଭ, ପ୍ରକୃତ ଧର୍ମ ନିରପେକ୍ଷତା ଏବଂ ସାମାଜିକ ନ୍ୟାୟର ଏକ ନୂତନ ଯୁଗ ଏବେ ଆରମ୍ଭ ହେଉଛି। ତେବେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ନିଶାଦ୍ରବ୍ୟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇ ଘୋଷଣା କରିଥିଲେ କି ମୁଁ ଲୋକଙ୍କର ଗୋଟିଏ ଟଙ୍କା ମଧ୍ୟ ଛୁଇଁବି ନାହିଁ। ଟିଭିକେ ମୁଖ୍ୟ ଆହୁରି କହିଥିଲେ କି ତାମିଲନାଡୁ ବର୍ତ୍ତମାନ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣ ବୋଝ ବହନ କରୁଛି। ସେ ମନ୍ତବ୍ୟ ଦେଇଥିଲେ ଯେ ପ୍ରଶାସନ ଦାୟିତ୍ୱ ନେବା ପରେ ପରିସ୍ଥିତିର ପ୍ରକୃତ ପରିମାଣ ଏବଂ ଆମ ସାମ୍ନାରେ ଥିବା ଚ୍ୟାଲେଞ୍ଜଗୁଡ଼ିକ କେବଳ ସମ୍ପୂର୍ଣ୍ଣ ଭାବରେ ଅନୁମାନ କରାଯାଇପାରିବ। ତଥାପି ସେ ଅଟଳ ସଚ୍ଚୋଟତା ଏବଂ ଦୃଢ଼ ନିଷ୍ଠାର ସହିତ ତାମିଲନାଡୁକୁ ଆଗକୁ ନେବା ପାଇଁ ତାଙ୍କର ସଂକଳ୍ପକୁ ଦୃଢ଼ କରିଥିଲେ। ସେ କହିଥିଲେ, ମୁଁ ଏହି ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ଆଶ୍ୱାସନା ଦେଉଛି ଯେ ତାଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ ଏବଂ ମହିଳାମାନଙ୍କୁ ଟାର୍ଗେଟ କରୁଥିବା ଯେକୌଣସି ବି ଅପରାଧ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନିଶା ଦ୍ୱାରା ପ୍ରଭାବିତ ଲୋକଙ୍କୁ ପରିତ୍ୟକ୍ତ କରାଯିବ ନାହିଁ। ଆମେ ସେମାନଙ୍କୁ ଉଦ୍ଧାର ଏବଂ ପୁନର୍ବାସ କରିବା ପାଇଁ କାର୍ଯ୍ୟ କରିବୁ। ଏହାଦ୍ୱାରା ଏକ ସୁସ୍ଥ ସମାଜ ସୃଷ୍ଟିକୁ ପ୍ରୋତ୍ସାହିତ କରିବୁ। ତେବେ ଶପଥ ନେବା ପରେ ଏବେ ଚର୍ଚ୍ଚା ବଢ଼ିଛି କି ବିଜୟ ରାଜନୀତିରେ ନିଜର ସମ୍ପୂର୍ଣ୍ଣ ସମୟ ପ୍ରଦାନ କରିବେ ଏବଂ ଏକ ପ୍ରକୃତ ଜନନାୟକ ଭାବରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ସେ ଯାଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।